ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଟେଷ୍ଟି ଜଳଖିଆର ରେସିପି। ଏହାକୁ ବନେଇବା ବହୁତ ସହଜ ଆଉ ୟାର ଟେଷ୍ଟ ତ ବହୁତ ବଢ଼ିଆ। ତ ଆପଣମାନେ ଭିଡ଼ିଓଟିକୁ ଫୁଲି ୱାଚ୍ କରନ୍ତୁ। ରେସିପିଟି ପସନ୍ଦ ଆସିବ ତ ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଏହି ସ୍ୱାଦିଷ୍ଟ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ନେବା ଗୋଟେ କପ୍ ସୁଜି। ମୁଁ ଏଇଠି ଛୋଟ ଦାନାବାଲା ସୁଜି ନେଇଛି। ସୁଜିକୁ ଗୋଟେ ବାଉଲକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ବଡ଼ ଦାନା ସୁଜି ଥିବ, ତାହେଲେ ଆପଣ ସୁଜିକୁ ଟିକେ ଗ୍ରାଇଣ୍ଡ କରିକି ନେଇପାରିବେ। ଏବେ ସେଥିରେ ଦେବା ଅଧା କପ୍ ଦହି। ନର୍ମାଲ ଦହି ନେବେ, ବେଶୀ ଖଟା ଦହି ନେବେନି। ଏବେ ଏଥିରେ ଅଧା କପ୍ ପାଣି ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଇଠି ଅଧା କପ୍ ପାଣି ଆଉ ଅଧା କପ୍ ଦହି ନେଲି। ଏବେ ଏସବୁକୁ ମିକ୍ସ କରିସାରିବା ପରେ ଅଧଘଣ୍ଟା ପାଇଁ କଭର କରି ରଖିଦେବା, ଯାହାଦ୍ୱାରା ଇଏ ପୁରା ଫୁଲିଯିବ। ୟାକୁ ସାଇଡ଼ରେ ରଖିଦେବା। ଏବେ ନେବା ଦୁଇ ତିନୋଟି ସିଝା ଆଳୁ। ମୁଁ ଏଇଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁରୁ ଚୋପା ଛଡ଼େଇ ତାକୁ ଟିକେ ଭାଙ୍ଗିକି ରଖିନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଦେଇଦେବା 1ରୁ 2 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେବା ହାଫ୍ ଟି ସ୍ପୁନ୍ ସୋରିଷ। ସୋରିଷ ଫୁଟିଯିବା ପରେ ଦେଇଦେବା କିଛି କଟା କଞ୍ଚା ଲଙ୍କା, କଟା ପିଆଜ ଆଉ କିଛି ଭୃସଙ୍ଗ ପତ୍ର। ମୁଁ ଏଇଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଏବେ ଏସବୁକୁ ଟିକେ ଭାଜି ନେବା। 2ରୁ 3 ମିନିଟ୍ ପରେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏବେ ୟାକୁ ଟିକେ ଭାଜି ନେବା ୟାର କଞ୍ଚା ଟେଷ୍ଟ ଯିବା ପର୍ଯ୍ୟନ୍ତ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ଏସବୁକୁ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଆଳୁକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଲୁଣ ସ୍ୱାଦ ହିସାବରେ ଦେଇଦେବା। ଲୁଣ ଦେଇସାରିବା ପରେ ୟାକୁ ଗୋଳେଇ ନେବା ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଳୁକୁ ଭଲ ଭାବରେ ଏମିତି ମାସ୍ କରିନେବେ। ଦେଖନ୍ତୁ, ଆମର ଆଳୁ ମସଲା ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବାକୁ ଛାଡ଼ିବା। ଇଏ ଥଣ୍ଡା ହେବା ଭିତରେ ଆମେ ସୁଜି ବ୍ୟାଟରକୁ ରେଡ଼ି କରିନେବା। ଅଧଘଣ୍ଟା ହେଇଗଲାଣି। ୟାକୁ ଥରେ ଏମିତି ଗୋଳେଇ ନେବା। ଏବେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ସୋଢ଼ା। ଲୁଣକୁ ଦେଖିକି ଦେବେ, ବେଶୀ ଦେବେନି, କାହିଁକି ନା ଆମେ ଆଳୁ ମସଲାରେ ଲୁଣ ଆଡ଼୍ କରିଛେ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ବ୍ୟାଟର ଆମର ବହୁତ ମୋଟା ଅଛି, ତ ଆମେ ଏବେ ଏଥିରେ ଅଧା କପ୍ ପାଣି ଦେଇଦେବା ଆଉ ମିକ୍ସ କରିଦେବା। ଦେଖିପାରୁଥିବେ, ବ୍ୟାଟରଟି ଆମର କେତେ ପତଳା ଅଛି। ଏବେ ଆମର ବ୍ୟାଟରଟି ପୁରା ରେଡ଼ି। ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା। ତାୱା ଗରମ ହେବା ପରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା ଆଉ ତାୱାରେ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ଏବେ ଏ ବ୍ୟାଟରରୁ ଗୋଟେ ଡଙ୍କି ବ୍ୟାଟର ନେଇ ତାୱାର ମଝିରେ ଦେବା। ତାକୁ ସ୍ପ୍ରେଡ୍ କରିବାନି। ବ୍ୟାଟର ଦେବା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ। ଆମେ ଯେଉଁ ଆଳୁ ମସଲା ବନେଇ ରଖିଥିଲେ, ସେଥିରୁ ଅଳ୍ପ ନେଇ ହାତରେ ଏମିତି ଟିକି ବନେଇବା। ହାତରେ ଏମିତି ଚେପ୍ଟା କରି ସୁଜିର ଏଇ ବ୍ୟାଟର ଉପରେ ଆମେ ଦେଇଦେବା। ଏବେ ତା ଉପରେ ପୁଣି ଥରେ ହାଲକାରେ ବ୍ୟାଟର ଦେଇଦେବା, ଯେମିତି ଆଳୁ ମସଲା ଭଲ ଭାବରେ କଭର ହେଇଯିବ। ଏବେ ୟାକୁ ଆମେ କଭର କରିଦେବା 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 4 ମିନିଟ୍ ଏବେ ହେଇଗଲାଣି। ୟାକୁ ଆମେ ଏବେ ଓଲଟାଇ ଦେବା ଆଉ ଗୋଟେ ଚାମଚ ତେଲ ୟା ଚାରିପଟେ ଦେଇଦେବା ଆଉ 2 ମିନିଟ୍ ପାଇଁ କଭର କରିଦେବା। 2 ମିନିଟ୍ ହେଇଗଲାଣି। ଏବେ ୟାକୁ ଟିକେ ଏପଟ ସେପଟ କରି ସେକି ନେବା। ଦେଖନ୍ତୁ, ଏବେ ଇଏ ହେଇଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଏବେ ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ମଝିରେ ବ୍ୟାଟରକୁ ଦେଇଦେଲି। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ବ୍ୟାଟରକୁ ଦେବା ପରେ ଆଳୁ ମସଲାର ଟିକି ବନେଇକି ୟା ଉପରେ ଦେଇଦେବା ଆଉ ହାଲକା ପ୍ରେସ୍ କରିନେବା। ଏବେ ୟା ଉପରେ ପୁଣି ଥରେ ବ୍ୟାଟର ଦେଇଦେବା। ବ୍ୟାଟରରେ ଆଳୁକୁ କଭର କରିଦେବା। ତାପରେ ୟାକୁ କଭର କରି 3ରୁ 4 ମିନିଟ୍ ପାଇଁ ହେବାକୁ ଦେବା। 4 ମିନିଟ୍ ଏବେ ହେଇଗଲାଣି। ଏବେ ୟାକୁ ଓଲଟାଇ ଦେବା ଆଉ ଅଳ୍ପ ତେଲ ଏଥିରେ ଦେଇଦେବା। ତାପରେ ୟାକୁ କଭର କରିଦେବା। ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ବନିଗଲା। ସେମ୍ ପ୍ରୋସେସ୍ରେ ସବୁତକ ଆମେ ବନେଇ ନେବା।
ଚାଲନ୍ତୁ ୟାକୁ ସର୍ଭ କରିବା। ସର୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ୟାର ଟେକ୍ସଚର କେତେ ବଢ଼ିଆ ଆସିଛି। ମୁଁ ୟାକୁ କାଟିଦେଲି, ଦେଖନ୍ତୁ କେତେ ବଢ଼ିଆ ବନିଛି। ଆପଣ ୟାକୁ କାଟିକି ଏମିତି ସର୍ଭ କରିବେ ଯଦି, ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଏହି ରେସିପିଟିକୁ ଆପଣ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଗରମା ଗରମ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଏହି ରେସିପିଟି। ଆପଣମାନେ ଥରେ ନିହାତି ବନେଇ ଦେଖନ୍ତୁ, ସମସ୍ତେ ପସନ୍ଦ କରିବେ। ଆଶା କରୁଛି ସୁଜି ଆଉ ଆଳୁର ଏଇ ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଆଜିର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।